ଟେସ୍ଲା ସିଇଓ ଏବଂ ସ୍ପେସଏକ୍ସ ପ୍ରତିଷ୍ଠାତା ଏଲନ୍ ମସ୍କଙ୍କୁ ଏକ ବଡ଼ ଧକ୍କା ଲାଗିଛି, କାରଣ ମସ୍କ କମ୍ପାନୀ ସ୍ପେସଏକ୍ସର ଷ୍ଟାରସିପ୍ ରକେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରକେଟ୍ ମହାକାଶରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାର ଭଗ୍ନାବଶେଷ ବାହାମାସ ଏବଂ ଫ୍ଲୋରିଡାରେ ପଡ଼ିଥିଲା। କେବଳ ଏତିକି ନୁହେଁ, ଲୋକମାନେ ନିଜ ଆଖିରେ ଭଗ୍ନାବଶେଷ ପଡ଼ିଥିବାର ଦେଖିଥିଲେ। ଏହା ସ୍ପେସଏକ୍ସ ଷ୍ଟାରସିପ୍ର ଅଷ୍ଟମ ପରୀକ୍ଷଣ ଥିଲା, ଯାହା ବିଫଳ ହୋଇଥିଲା, କାରଣ ରକେଟ୍ ମହାକାଶରେ ଦୁର୍ଘଟଣାଗ୍ରସ୍ତ ହେବା ସମୟରେ ଲଞ୍ଚ ପ୍ୟାଡରୁ ଫେରିବା ସମୟରେ ଏହାର ବୁଷ୍ଟରରେ ମଧ୍ୟ ନିଆଁ ଲାଗିଯାଇଥିଲା। ଷ୍ଟାରସିପ୍ ରକେଟକୁ ଏପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ ରକେଟ୍ ବୋଲି ବିବେଚନା କରାଯାଉଥିଲା, ଯାହାକୁ ମହାକାଶକୁ ଉଡ଼ିବା ଏବଂ ତାପରେ ଚାରୋଟି ଡମି ଷ୍ଟାରଲିଙ୍କ ସ୍ୟାଟେଲାଇଟକୁ ମହାକାଶରେ ନିବେଶ କରିବା ସହ ତାପରେ ଫେରିବା ପାଇଁ ଡିଜାଇନ୍ କରାଯାଇଥିଲା। କିନ୍ତୁ ଏହାର ଦୁର୍ଘଟଣା ଏଲୋନ୍ ମସ୍କଙ୍କ ଭବିଷ୍ୟତ ଯୋଜନା ଓ ସ୍ପେସଏକ୍ସର ଭବିଷ୍ୟତ ପ୍ରକଳ୍ପଗୁଡ଼ିକୁ ଏକ ଧକ୍କା ଦେଇଛି। ଅଷ୍ଟମ ପରୀକ୍ଷଣ ସମୟରେ ଷ୍ଟାରସିପ୍ ରକେଟ୍ ମହାକାଶକୁ ଉତ୍କ୍ଷେପଣ କରିବା ପରେ ଫେରିଥିବା ସୁପର ହେଭି ବୁଷ୍ଟର ମଧ୍ୟ ନିଆଁ ଲାଗିଯାଇଥିଲା। କିନ୍ତୁ ବୁଷ୍ଟ ବ୍ୟାଗ୍ ଜଳିବା ପରେ ଟେକ୍ସାସର ଷ୍ଟାରବେସ୍ରେ ନିର୍ମିତ ମେକ୍ସିଲା ନାମକ ଏକ ଲଞ୍ଚ ପ୍ୟାଡ୍ ଏହାକୁ ସଫଳତାର ସହ ଧରିପାରିଥିଲା, ନଚେତ ଏହା ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଥାନ୍ତା। ଭାରତୀୟ ସମୟ ଅନୁସାରେ ଆଜି 7 ମାର୍ଚ୍ଚ ସକାଳ 5ଟାରେ ଟେକ୍ସାସର ବୋକା ଚିକାରୁ ଷ୍ଟାରସିପ୍ ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। ଲଞ୍ଚ ହେବାର ମାତ୍ର 7 ମିନିଟ୍ ପରେ ରକେଟ୍ ବୁଷ୍ଟର ଲଞ୍ଚ ପ୍ୟାଡ୍କୁ ଫେରିଯାଇଥିଲା। କିନ୍ତୁ 8 ମିନିଟ୍ରେ ରକେଟ୍ ଉପରେ ଲାଗିଥିବା ଛଅଟି ଇଞ୍ଜିନ୍ ମଧ୍ୟରୁ ଚାରିଟି କାମ କରିବା ବନ୍ଦ କରିଦେଲା, ଯାହାଫଳରେ ରକେଟ୍ ନିୟନ୍ତ୍ରଣ ହରାଇଲା। ଏହାର ସ୍ୱୟଂଚାଳିତ ଅବର୍ଟ ସିଷ୍ଟମ ସକ୍ରିୟ ହେଲା ଏବଂ ରକେଟଟି ଦୁର୍ଘଟଣାଗ୍ରସ୍ତ ହେଲା। ଜାନୁଆରୀ 17 ତାରିଖ ସପ୍ତମ ପ୍ରକଳ୍ପ ବିଫଳ ହୋଇଥିଲା। ଲଞ୍ଚ ହେବାର 8 ମିନିଟ୍ ପରେ ବୁଷ୍ଟର ଲଞ୍ଚ ପ୍ୟାଡ୍ ଉପରେ ପହଞ୍ଚିଥିଲା, କିନ୍ତୁ ଜାହାଜରୁ ଅମ୍ଳଜାନ ଲିକ୍ ହେବା ଯୋଗୁଁ ଏହା କାରିବିଆନ୍ ସାଗର ଉପରେ ବିସ୍ଫୋରଣ ହୋଇଥିଲା। ଏହାର ଭଗ୍ନାବଶେଷ ତୁର୍କସ ଏବଂ କାଇକୋସ୍ ଦ୍ୱୀପପୁଞ୍ଜରେ ପଡ଼ିଥିଲା, ଯାହାକୁ ଲୋକମାନେ ଦେଖିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।